ମୋର ଦାୟିତ୍ୱରେ ବର୍ତ୍ତମାନ ଓଡ଼ିଶାରେ 36ଟି ଜିଲ୍ଲାର ସାଙ୍ଗଠନିକ ନିର୍ବାଚନ ସମାପ୍ତ ହୋଇଯାଇଛି। ଆଉ ଗୋଟିଏ ରାଜ୍ୟ ସଭାପତି ବିଷୟରେ ଯାହା ଶୀର୍ଷ ସ୍ତରରେ ସ୍ଥିର ହେବ, ଆମର ଯେ ଅବଜର୍ଭର ଆସିବେ, ଏଇଟା ରାଜ୍ୟ ସଭାପତି ନିର୍ବାଚନଟା କେନ୍ଦ୍ରୀୟ ଅବଜର୍ଭରଙ୍କ ତତ୍ତ୍ୱାବଧାନରେ ହେବ, ମୋର ଜିଲ୍ଲା ପର୍ଯ୍ୟନ୍ତ ମୋର ତତ୍ତ୍ୱାବଧାନରେ ହେବ। ସୋସିଆଲ ମିଡ଼ିଆରେ ବେଳେବେଳେ କହନ୍ତି MLA ହେବେ, MP, ମୋତେ ବି ଜଣେ କହନ୍ତି ଆଜ୍ଞା ସେ ତ MP MLA ହେଇଯିବେ, ମୁଁ କ'ଣ କରିବି? ମୁଁ କହିଲି ତୁମକୁ କ'ଣ ସୋସିଆଲ ମିଡ଼ିଆ ତୁମକୁ ଟିକଟ ଦେଇଥିଲା ନା OTV ନା କେଉଁ ଟିଭି ଟିକଟ ଦେଇଛି? ସେ ନେତା କରୁଥିଲେ କରୁଥିବେ, ମୁଁ ତ ଏପରି ରେସ୍ପନ୍ସିବଲ୍ କଥା କହିପାରିବିନି। କିଏ ହେବେ ମୋତେ ଜଣା ନାହିଁ, ମୁଁ କେମିତି ସୋସିଆଲ ମିଡ଼ିଆରେ ଇଏ କରିବି?
ସାର୍, କିଏ ଏମିତି ବ୍ୟକ୍ତି ହବା ଦରକାର ରାଜ୍ୟ ସଭାପତି ପାଇଁ?
ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ସମସ୍ତଙ୍କୁ ନେଇକି ଚାଲିପାରିବେ, ସଂଗଠନକୁ ସୁଦୃଢ଼ କରିପାରିବେ, ବିସ୍ତାରୀକରଣ କରିପାରିବେ ଏବଂ ସଂଗଠନକୁ ଆଗକୁ ନେଇପାରିବେ। ଏପରି ଅନେକ ଲୋକ ଅଛନ୍ତି। ୱାନ୍ ମ୍ୟାନ୍ ଶୋ ତ ଆମ ପାଖରେ ନାହିଁ, ଯାହାକୁ ଚାହିଁବେ ସେ କରିବେ।